ଆଜିଠୁ ୭ ଯାଏଁ ପାଳିତ ହେବ ବିଶ୍ବ ସ୍ତନ୍ୟପାନ ସପ୍ତାହ। ଶିଶୁ ପାଇଁ ସ୍ତନ୍ୟପାନ ସହଯୋଗକୁ ପ୍ରାଥମିକତା ଦେଇ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୟୁନିସେଫ୍ର ସହଯୋଗରେ ଅନୁଷ୍ଠିତ ହୋଇଯାଇଛି ଏକ କର୍ମଶାଳା। ଚଳିତ ବର୍ଷର ଥିମ୍ ରହିଛି ସ୍ତନ୍ୟପାନକୁ ପ୍ରାଥମିକତା ଦିଅନ୍ତୁ ତଥା ନିରନ୍ତର ସହାୟତା ପ୍ରଦାନର ବ୍ୟବସ୍ଥା କରନ୍ତୁ। ଏନେଇ ଆୟୋଜିତ କର୍ମଶାଳାରେ ପରିବାର କଲ୍ୟାଣ ନିର୍ଦ୍ଦେଶିକା ଡକ୍ଟର ରାଜଶ୍ରୀ ପଟ୍ଟନାୟକ କହିଛନ୍ତି, ବିଭାଗ ପକ୍ଷରୁ ପରାମର୍ଶ ସେବା ଯୋଗାଇବା ସହିତ ସଚେତନତା କାର୍ଯ୍ୟକ୍ରମ କରାଯିବ। ଶିଶୁ ପାଇଁ ସ୍ତନ୍ୟପାନର ଆବଶ୍ୟକତା ଜରୁରୀ। ଏନ୍ଏଫ୍ଏସ୍ଏସ୍ ସୂଚନା ଅନୁସାରେ ରାଜ୍ୟରେ 68.5% ଶିଶୁ ଜନ୍ମର ପ୍ରଥମ ଘଣ୍ଟା ମଧ୍ୟରେ ସ୍ତନ୍ୟପାନ କରନ୍ତି, ଯାହା ଜାତୀୟ ହାର 41.8% ଅପେକ୍ଷା ବହୁତ ଅଧିକ। ସେହିପରି ରାଜ୍ୟରେ ୬ ମାସରୁ କମ୍ ବୟସର 72.9% ଶିଶୁ ସ୍ୱତନ୍ତ୍ର ସ୍ତନ୍ୟପାନ କରନ୍ତି, ଯାହା ଜାତୀୟ ହାର 63.7% ଅପେକ୍ଷା ଅଧିକ। ଫଳରେ ଶିଶୁ ମୃତ୍ୟୁହାର କମିଛି। ଏହି ଅବସରରେ ଶିଶୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ଆଦିତ୍ୟ ମହାପାତ୍ର, ପୋଷଣ ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ସ୍ମୃତିଜିତ ପଟ୍ଟନାୟକ ଉପସ୍ଥିତ ରହି ଶିଶୁ ପାଇଁ ମା କ୍ଷୀରର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ।
ଯେଉଁ ବ୍ରେଷ୍ଟ ଫିଡ଼ିଂ ସପ୍ତାହ ପାଳନ କରୁଛୁ, ଅଗଷ୍ଟ ୧ରୁ ଅଗଷ୍ଟ ୭ ପର୍ଯ୍ୟନ୍ତ ପାଳନ କରିବାକୁ ଯାଉଛୁ। ସେଥିପାଇଁ ଷ୍ଟେଟ୍ ଲେବୁଲ୍ DFW department ତରଫରୁ ଆମେ ଷ୍ଟେଟ୍ ଲେବୁଲ୍ରେ ଯାହା ପାଳନ କରିବୁ, ଏଇଟା ବି ଆମେ ଗ୍ରାସରୁଟ୍ ଲେବୁଲ୍କୁ, ମାନେ ଆମେ ପ୍ରତି DHHରେ, ସବ୍ ଡିଭିଜନ ହସ୍ପିଟାଲରେ, CSCରେ ସବୁଠି ଆମେ ଏଟାକୁ ପାଳନ କରିବାକୁ ଯାଉଛୁ। ପ୍ରତିବର୍ଷ ପରି ଏ ବର୍ଷ ବି ସେମିତି ଥିମ୍ ଅଛି। WHର ଯେମିତି ଥିମ୍ ଥାଏ ପ୍ରତିବର୍ଷ, ସେମିତି ଅଛି ଯେ ଆମେ ବ୍ରେଷ୍ଟ ଫିଡ଼ିଂକୁ ପ୍ରାୟୋରିଟି ଦେବା ଆଉ ତାକୁ ଯାହା ବି ତାକୁ ସପୋର୍ଟ କରିବା, ସପୋର୍ଟ ସିଷ୍ଟମ୍ ଡେଭଲପ୍ କରିବା, ଯେଉଁଟାକି ସେଟାକୁ କଣ୍ଟିନ୍ୟୁ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।